ଖୁସି କରିଦେଲେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ବିଜୟ। ସବୁ ନେତାଙ୍କୁ ଦେଲେ ଲକ୍ଷ ଲକ୍ଷ ଟଙ୍କାର ଉପହାର। ବିଜୟଙ୍କୁ ପ୍ରଶଂସାରେ ପୋତିଦେଲେ ବିରୋଧୀ ଦଳ ନେତା। ତାମିଲନାଡୁବାସୀ ଓ ନେତାଙ୍କ ଦୁଃଖ ଦୂର କରିବାକୁ ବିଜୟ ନେଲେ ବଡ଼ ଆକ୍ସନ। ବିଜୟଙ୍କ ଏଭଳି କାର୍ଯ୍ୟ ଦେଖି ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀ ଈର୍ଷାରେ। ହଁ ଆଜ୍ଞା, ଆକ୍ସନ ମୋଡରେ ତାମିଲ ସରକାର। ନିଜ ଦଳ ସହ ଅନ୍ୟ ଦଳର ନେତାଙ୍କୁ ବି ଖୁସି କରିଦେଲେ ଟିଭିକେର ନୂଆ ମୁଖ୍ୟମନ୍ତ୍ରୀ ଜୋସେଫ ବିଜୟ। ଆଗରୁ ଲୋକଙ୍କୁ ବାଣ୍ଟୁଥିଲେ ସୁନା, ଏବେ ସବୁ ବିଧାୟକଙ୍କୁ ଦେଲେ ବଡ଼ ଉପହାର। ତାମିଲନାଡୁ ମୁଖ୍ୟମନ୍ତ୍ରୀ ତଥା ଟିଭିକେ ମୁଖ୍ୟ ବିଜୟ ରାଜ୍ୟର ସମସ୍ତ ବିଧାୟକଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ବିଧାୟକମାନେ ଯେପରି ସହଜରେ ନିଜ ନିଜ ନିର୍ବାଚନ ମଣ୍ଡଳୀରେ ବୁଲି ଲୋକଙ୍କ ସମସ୍ୟାର ସମାଧାନ କରିପାରିବେ, ସେଥିପାଇଁ ରାଜ୍ୟ ସରକାର ସମସ୍ତ ଏମ୍ଏଲ୍ଏଙ୍କୁ ନୂତନ କାର ଯୋଗାଇ ଦେବେ ବୋଲି ବିଧାନସଭାରେ ଘୋଷଣା କରିଛନ୍ତି। କେବଳ ଗାଡ଼ି ପ୍ରଦାନ ନୁହେଁ, ବରଂ ଗାଡ଼ି ପରିଚାଳନା ଏବଂ କର୍ମଚାରୀଙ୍କ ପାଇଁ ମଧ୍ୟ ସରକାର ସ୍ୱତନ୍ତ୍ର ଆର୍ଥିକ ସହାୟତା ଘୋଷଣା କରିଛନ୍ତି। ପ୍ରତ୍ୟେକ ବିଧାୟକଙ୍କୁ ଡ୍ରାଇଭରର ଦରମା ଏବଂ ଗାଡ଼ିର ରକ୍ଷଣାବେକ୍ଷଣ ବାବଦରେ ପ୍ରତି ମାସରେ 75,000 ଟଙ୍କା ଦିଆଯିବ। ସେହିପରି ବିଧାୟକଙ୍କ କାର୍ଯ୍ୟାଳୟ ପରିଚାଳନା ପାଇଁ ଜଣେ ସହାୟକ ରଖିବା ନିମନ୍ତେ ପ୍ରତି ମାସରେ 25,000 ଟଙ୍କା ପ୍ରଦାନ କରାଯିବ। ବିଧାନସଭାରେ ଆଲୋଚନା ସମୟରେ ବିଧାୟକମାନେ ନିର୍ବାଚନ ମଣ୍ଡଳୀ ଗସ୍ତ ଏବଂ ଲୋକଙ୍କ ସେବା କରିବାରେ ଯାତାୟାତ ସମସ୍ୟା ନେଇ ମତ ପ୍ରକାଶ କରିଥିଲେ। ବିଶେଷ କରି ଅନେକ ନୂତନ ବିଧାୟକ ଯାତାୟାତ ଅସୁବିଧା ଯୋଗୁଁ ଜନସାଧାରଣଙ୍କ ପାଖରେ ପହଞ୍ଚିବାରେ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏହି ସମସ୍ୟାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ବିଜୟ ଦଳଗତ ଭେଦଭାବରୁ ଉର୍ଦ୍ଧ୍ୱରେ ରହି ସମସ୍ତ ଦଳର ବିଧାୟକଙ୍କୁ ଏହି ସୁବିଧା ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ଘୋଷଣା ପରେ ବିଧାନସଭାରେ ଏକ ଆନନ୍ଦଦାୟକ ପରିବେଶ ଦେଖିବାକୁ ମିଳିଥିଲା ଏବଂ ବିଧାୟକମାନେ ମୁଖ୍ୟମନ୍ତ୍ରୀଙ୍କ ଏହି ପଦକ୍ଷେପକୁ ପ୍ରଶଂସା କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରଶ୍ରୟ ନ୍ୟୁଜ୍।